ଏଇ, କୁଆଡ଼େ ଯାଇଥିଲ?
ମୁଁ ଜାଣିନଥିଲି ଅଙ୍କଲ, ଆପଣଙ୍କ ଘରୁ ଯିବା ଆସିବା କଲାବେଳେ ଗେଟ୍ରେ ଏଣ୍ଟ୍ରି କରି ଯିବାକୁ ପଡ଼େ। ଯଦି ଜାଣିଥାନ୍ତି ତାହେଲେ ମୁଁ ନିଶ୍ଚୟ କରିଥାନ୍ତି।
ବେଶୀ ସ୍ମାର୍ଟ ହବାକୁ ଚେଷ୍ଟା କରନି ଝିଅ।
ବବଲି, ମୋ ନାଁ ହେଉଛି Babli. B for brave, B for best ଆଉ ଏଲ୍ ଫର୍ ଲୟାଲ। ମୁଁ ଯାହା ବି କରେ ପୁରା ସାହସର ସହିତ, ନିଷ୍ଠାର ଆଉ ବିଶ୍ୱାସର ସହିତ କରେ।
ସେଇଟା ତମ ପାଖରେ ଅଭାବ ରହିଯାଇଛି।
ଆଚ୍ଛା ଅଙ୍କଲ, ମୁଁ ଆପଣଙ୍କର କ'ଣଟା ଭୁଲ କରିଛି?
ଭୁଲ ନୁହେଁ, ତମ ଭିତରେ ଓଭର ସ୍ମାର୍ଟନେସ୍ ଅଛି। ତମେ ତମ ନିଜ ଚେହେରାର ଫାଇଦା ଉଠେଇବାକୁ ଚେଷ୍ଟା କରୁଛ, ଆଉ ତାରା ନା ୟୁଜ୍ କରି ଆମ କଣ୍ଟାକ୍ଟସର ଫାଇଦା ଉଠେଇବାକୁ ବି ଚେଷ୍ଟା କରୁଛ।
କ'ଣ?
ୟେସ୍! ଏମିତି ରିଆକ୍ଟ କରୁଛ ଯେମିତି ତମେ କିଛି ଜାଣିପାରୁନ। ଏବେ ଏବେ ତମେ ତମ ନାଁ କହିଲ ନା? ତମ ନାଁ ତମର ମନେ ଅଛି ନା? ଆଉ ଯଦି ମନେ ଅଛି ତାହେଲେ ଏଇଟା ବି ମନେ ଥିବ ଯେ ତମେ କିଏ ଆଉ ତମେ କୋଉଠୁ ଆସିଛ ଆଉ ତମକୁ ଏ ଘରକୁ କ'ଣ ପାଇଁ ଅଣାଯାଇଛି। ତରୁଣ ତମକୁ ଏଇଥିପାଇଁ ଆଣିଛି ଯେ ତମେ ତାରିଣୀକୁ ବିଶ୍ୱାସ ଦେଇପାରିବ ତମେ ତାରା ନୁହଁ। ଆଉ ତମେ ଏକ୍ଜାକ୍ଟଲି ସବୁ କିଛି ଓଲଟା କରୁଛ, ନିଜକୁ ତାରା ବୋଲି ପ୍ରୁଭ୍ କରିବାକୁ ଚେଷ୍ଟା କରୁଛ ତମେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ତ କିଛି ବୁଝିପାରୁନି।
ଦାଦା, କ'ଣ ହଉଛି ଏସବୁ?
ହଁ, ପଚାର ୟାଙ୍କୁ, ଆଉ ମତେ ବି କହିଦିଅ ମୁଁ ଏମିତି କ'ଣଟା ଭୁଲ କରିଦେଲି ଯେ ଇଏ ମୋ ଉପରେ ଏମିତି ଗରମ ଦେଖାଉଛନ୍ତି।
Shut up! You gold digger!
ତମେ ମତେ ଯାହା ବି କହିଲ ମୁଁ କିଛି ବୁଝିପାରିଲିନି, ହେଲେ ଏତିକି ତ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି, ତମେ ମତେ କିଛି ଗୋଟେ ଖରାପ କରି କହିଲ। ଆଉ ଖରାପ ସହିତ ମତେ କେମିତି ଖରାପ ହେବାକୁ ପଡ଼େ ସେଇଟା ମତେ ବହୁତ ଭଲ ଭାବରେ ଜଣା। ଆଉ ମୁଁ ସେଇଥିପାଇଁ କହୁଛି ମୋ ମୁଣ୍ଡ ଖରାପ କରନି, ନହେଲେ।
ବବଲି, ମୋ କଥା ଟିକେ ଶୁଣ ପ୍ଲିଜ, ପ୍ଲିଜ ଟିକେ ଚୁପ୍ ହେଇଯାଅ।
ଆରେ ମତେ କ'ଣ ପାଇଁ ଚୁପ୍ କରାଉଛ? ୟାଙ୍କୁ ଚୁପ୍ କରାଅ ନା। ଇଏ ସବୁ ଭୁଲଭାଲ କଥା କେମିତି କହିଯାଉଛନ୍ତି?
ଠିକ ଅଛି, ଠିକ ଅଛି, ଗୋଟେ ସେକେଣ୍ଡ, ମତେ କହିବାକୁ ଦିଅ। ଦାଦା, ତମେ
ଆରେ ତୋ ସହିତ କଥା ହବା ବି ବେକାର। ତୁ ତ ୟା ସାଇଡ୍ ନେଇ କଥାବାର୍ତ୍ତା କରିବୁ ନା?
ଦାଦା, ତମର କ'ଣ ହେଇଛି?
ଏଇଆ କହିବୁ ନା ସେ ନିଡି, ସେ ଇନୋସେଣ୍ଟ। ନା ସେ ନିଡି ନା ଇନୋସେଣ୍ଟ, ଇଏ ହଉଛି ଗୋଟେ ଲୋଭୀ ଆଉ ବହୁତ ଚାଲାକ ଝିଅ। ସିମିଲାର ହବାର ଫାଇଦା ଉଠଉଛି, ତାରାର ପ୍ରପର୍ଟି ନେବା ପାଇଁ ପ୍ଲାନ୍ କରୁଛି ଇଏ।
ଆଡଭୋକେଟ ଦାସ ନମ୍ବର ୟାକୁ ଦେଲା କିଏ? ତା ପାଖରେ ପହଞ୍ଚି ଯାଇଛି କୋଉ ପ୍ରପର୍ଟି କେସ୍ ନେଇକି।
ମୁଁ କୋଉ ଦାସ ଫାସକୁ ଚିହ୍ନିନି, ମୁଁ ବିଜୟ ବାରିକ ପାଖକୁ ଯାଇଥିଲି।
ମିଛ କହନା, ବିଜୟ ବାରିକ ତାରି ଫାର୍ମରେ କାମ କରୁଛି ଆଉ ସେ ତା ଆସିଷ୍ଟାଣ୍ଟ।
ତ କଣ ହେଲା? ମୁଁ କେମିତି ଜାଣିବି ସେ ତା ଆସିଷ୍ଟାଣ୍ଟ ବୋଲି? ଆମ ଗାଁରେ କିନ୍ତୁ ଏମିତି ତମ ଭଳିଆ ମିନ୍ ମାଇଣ୍ଡେଡ ଲୋକ ନାହାନ୍ତି। ଯାହା ପାଖେ କାମ ଅଛି ଆମେ କେବଳ ତାଙ୍କୁ ହିଁ ପଚାରିବା, ତା ଜନ୍ମ କୁଣ୍ଡଳୀ ବିଷୟରେ ଜାଣିବା ଆମର ସେସବୁ କିଛି ବି ଦରକାର ନାହିଁ।
ଏଇ କଥା କହିବାର ସୀମା ଟପି ଯାଉଛୁ, ନିଜ ଲିମିଟ ରହି କଥାବାର୍ତ୍ତା କର।
ବାସ୍, ତମେ ବି ତମ ନିଜ ଲିମିଟ ଭିତରେ ରୁହ, ଆଉ କହିବା ଆଗରୁ 100 ଥର ଭାବିକି କୁହ। ତମେ ପରା ପାଠ ପଢିଛ, ଶିକ୍ଷିତ ଅଛ, କାହାକୁ କଣ କହୁଛ କିଛି ଜାଣିପାରୁନ ନା ହୋସରେ ନାହଁ? ଆରେ ବବଲି ନାଁରେ ମୁଁ କେମିତି ପ୍ରପର୍ଟି କେସ୍ ଲଢିପାରିବି? ଆଉ ବାକି ରହିଲା ପ୍ରପର୍ଟି କେସ୍, ସେଥିରେ ତ ମୋ ନାଁ ବବଲି ଲେଖା ହେଇଥିବ ନା? ଆଉ ଏଇଟା ହଉଛି ପେପର, ମୋ ଲୟରଙ୍କ ପେପର। ଆଉ ଏଥିରେ ବି ମୋ ନାଁ ଲେଖା ହେଇଛି ବବଲି। ମୁଁ ଚାହିଁଲେ ତାରା ହେଇକି ତମର ସବୁ ପ୍ରପର୍ଟିକୁ ନେଇପାରିବି, କିନ୍ତୁ ନା, ମୋ ଆଈ କୁହେ ପାପ ଅର୍ଜିତ ଧନ କେବେ ରୁହେନି, କି କାହାଠୁ ଠକିକି ନେଲେ ସିଏ କେବେ ହଜମ ହୁଏନି। ସେଥିପାଇଁ ମୁଁ ଯୋଉ ବବଲି ଅଛି, ବବଲି ହେଇକି ରହିବାକୁ ଚାହେଁ, ନା କି ତାରା। ଏବେ ତମେ ବୁଝିପାରିଲ?
ଗୋଟେ ମିନିଟ୍ ବବଲି। ଦାଦା, ମତେ ଲାଗୁଛି ବବଲି ଠିକ୍ କହୁଛନ୍ତି। ହୁଏତ ତମ ଫ୍ରେଣ୍ଡ ମାନେ ଆଉ ତମ ଲୋକମାନେ ବୋଧେ ତାଙ୍କୁ ବବଲି ବଦଳରେ ତାରା ଭାବି ନେଇଛନ୍ତି, କାହିଁକିନା ଇଏ ତ କହିନାହାନ୍ତି ନା।
ମୁଁ ଜାଣିଛି ତୁ ୟା ସପୋର୍ଟ ହିଁ ନଉ, ମୋ କଥା କେବେ ବି ଶୁଣିବୁନି। ମୁଁ ବୁଝିପାରୁନି ତରୁଣ, ତୋର କ'ଣ ହେଇଛି? ଆରେ କାହିଁକି ସେମାନେ ଏମିତି ଭୁଲ ଭାବିବେ? ଇଏ ଭୁଲ ଭାଲ ପରିଚୟ ଦେଇଥିବେ ବୋଲି ସେମାନେ ଏମିତି ଭାବୁଛନ୍ତି, ନହେଲେ କାହିଁକି ଭାବିଥାନ୍ତେ? ତା ଛଡ଼ା ଏତେ ବଡ଼ ଲୟର ହାୟାର କରିବା ପାଇଁ ଇଏ ପାଖରେ ସେତିକି ଔକାତ ବି ନାହିଁ। ସେଥିପାଇଁ ସେଠି ପହଞ୍ଚିଗଲା ସିମିଲାର ହବାର ଫାଇଦା ଉଠେଇବା ପାଇଁ।
ନାଇଁ ଦାଦା, ତମେ ତାଙ୍କୁ ଭୁଲ ବୁଝୁଛ, ସିଏ ଏମିତି କରିନଥିବେ।
ହଁ, ତତେ ତ ଲାଗିବ ମୁଁ ଯାହା କହୁଛି ଭୁଲ କହୁଛି। ହେଲେ ତରୁଣ ବେଟା, ତୁ ଜାଣିନୁ ଏ ଝିଅ କେତେ ଓଭର ସ୍ମାର୍ଟ ଆଉ କେତେ ଅଧିକରୁ ଅଧିକ ଚାଲାକ। ସେପଟେ ତାଙ୍କ ଘରେ ରହିବାକୁ ଜାଗା ନାହିଁ ବୋଲି ତା ଆଈକୁ ଆଉ ସବୁ ଜିନିଷପତ୍ର ଧରି ଏଠିକି ଚାଲି ଆସିଲା ରହିବା ପାଇଁ। ହେଲେ ଏଠି ଆସି ବାହାନା କରୁଛି କ'ଣ ନା ମୋ ଆଈର ଦେହ ଖରାପ, ସେଠି ତାର ଦେଖା ଚାହାଁ କରିବା ପାଇଁ କେହି ନାହାନ୍ତି ବୋଲି ମୁଁ ତାକୁ ସାଙ୍ଗରେ ଏଠିକି ନେଇ ଆସିଲି।
ଯଦି ମୋ ପାଇଁ ତମର ଏତେ ପ୍ରୋବ୍ଲେମ ହଉଛି ତାହେଲେ ମତେ ଘର ବାହାର କରିଦିଅ ନା, ଏମିତି ଧମକ ଦେଇକି କଥାବାର୍ତ୍ତା କଣ ପାଇଁ କରୁଛ?
ନା, ମୁଁ ବହୁତ ଓଭର ସ୍ମାର୍ଟ ଅଛି ନା? ତମ ବୋହୂର ଚେହେରା ସହିତ ମୋ ଚେହେରା ମିଶି ଯାଉଛି ବୋଲି ମୁଁ ତାର ଫାଇଦା ଉଠାଉଛି ନା? ତାହେଲେ ମତେ ଏ ଗେମ୍ରୁ ଡିସ୍କ୍ୱାଲିଫାଏ କରିଦିଅ ନା। କିଏ କହୁଛି ଗେମ୍ରେ ରଖିବା ପାଇଁ? କଣ ହେଲା, ପାଟିରୁ କଥା ବାହାରୁନି? ମୁହଁରେ ତାଲା କାହିଁ ପଡ଼ିଗଲା କୁହନ୍ତୁ? ତମ ପୁତୁରାକୁ କହିଦିଅ ମତେ ଏ ଘରୁ ବାହାର କରିଦିଅନ୍ତୁ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ଫାଇଦା ମୁଁ ଉଠଉନି, ଫାଇଦା ତ ତମେ ମାନେ ଉଠଉଛ ମୋ ଚେହେରା ସହିତ ତାରାର ଚେହେରା ମିଶୁଛି ବୋଲି। ଆଉ ତମେ ମାନେ ମତେ ଘରକୁ ଡାକିଛ କେବଳ ଆଉ କେବଳ ତମ ନାତୁଣୀ ପାଇଁ। ଆରେ ମୁଁ ଆଉ ମୋ ଆଈ କୋଉଠି ବି ରହିଯାଇଥାନ୍ତୁ, କିନ୍ତୁ ତମ ପୁତୁରା ମତେ ଯୋଉ ସାହାଯ୍ୟ କରିଛନ୍ତି ନା, ମୁଁ ଏଠିକି ତାର ଋଣ ସୁଝିବା ପାଇଁ ଆସିଛି। ଆଉ ଯଦି ମୋ ରହିବାଟା ତମକୁ ପସନ୍ଦ ଆସୁନି ତାହେଲେ ମତେ ଏ ଘରୁ ବାହାର କରିଦିଅ ନା। ଆଉ ଯଦି ମତେ ବାହାର କରିପାରିବନି ତାହେଲେ ମୋ ଉପରେ ଭରସା କର ଆଉ ସମୟକୁ ଅପେକ୍ଷା କର। ଏମିତି ସକାଳରୁ ସଞ୍ଜ ଯାଏ କେତେବେଳେ ଦାଦା ତ କେତେବେଳେ ପୁତୁରା। ପ୍ଲିଜ ତମେ ମାନେ ମୋ ସହ ଏମିତି ଆଉ ଡ୍ରାମା କରନି। କାଲି ତରୁଣ ବାବୁ ମତେ ସନ୍ଦେହ କରୁଥିଲେ, ଆଉ ଆଜି ତମେ କରୁଛ। ଏସବୁ ଠିକ ନୁହେଁ ଅଙ୍କଲ। ଆଉ ଯଦି ମୋ ମୁଣ୍ଡ ଖରାପ ହେଇଯିବ ନା ତାହେଲେ କିଛି ବି ଠିକ ହବନି। ଆଉ ତମ ଭଳି ଧନୀ ଲୋକଙ୍କ ପାଖରେ ହରେଇବା ପାଇଁ ବହୁତ କିଛି ମୂଲ୍ୟବାନ ଜିନିଷ ଅଛି, ହେଲେ ମୋ ପାଖରେ କେବଳ ମୋର ମାନ ସମ୍ମାନ ଆଉ ଇଜ୍ଜତ ଅଛି। ମୋ ସମ୍ମାନ ତ ମୁଁ ବିକି ପାରିବିନି, ଆଉ ବାକି ରହିଲା ମୋ ଇଜ୍ଜତର କଥା। ଯଦି ମୋ ଇଜ୍ଜତ ଉପରକୁ କିଏ ଆଙ୍ଗୁଠି ଉଠେଇବାକୁ ଚେଷ୍ଟା କରିବ ନା ତାହେଲେ
ପ୍ଲିଜ୍ ପ୍ଲିଜ୍ ବବଲି, ତମେ ଆଉ ରାଗନି। ପ୍ଲିଜ୍ ତମେ ଭିତରକୁ ଯାଅ। ଆଉ ଏସବୁ ଯଦି ତାରିଣୀ ଦେଖିଦେବ ତାହେଲେ ବହୁତ ବଡ଼ ଇସ୍ୟୁ ହେଇଯିବ।
ଏବେ ବି ତମେ ମତେ ଭିତରକୁ ଯିବା କଥା କହୁଛ? ହଉ ତମ ଦାଦା ତାଙ୍କୁ ତମେ କହିପାରୁନ କି ସେ ଭିତରକୁ ଯାଆନ୍ତୁ ବୋଲି।
ହଁ ଠିକ୍ ଅଛି, ମୁଁ କଥା ହେଉଛି, ମୁଁ ଦାଦାଙ୍କ ସହିତ କଥା ହେଉଛି।
ଇଚ୍ଛା ତ ହଉଛି ସବୁଦିନ ପାଇଁ ଘରକୁ ଛାଡ଼ି ଚାଲିଯିବା ପାଇଁ, ହେଲେ ଜବାବ ଦେଇ ଜବାବ ଫେରେଇବା ଝିଅ ଏ ବବଲି ନୁହଁ। ମୁଁ ମରିଯିବି ପଛେ ମୋ କଥାରୁ ମୁଁ କେବେ ଓହରିବିନି।
ଭଗବାନ, କେଡ଼େ ଅଭଦ୍ର ଝିଅଟା କିରେ! ଆପଣମାନେ ଦେଖିଲେ ନା ସେ କେମିତି ବ୍ୟବହାର କରିକି ଗଲା, ଯେମିତି ନିଜ ଘର। ଦାଦା ପଦେ କ'ଣ କହିଲେ କି ନାହିଁ, ସେ ତ ମନ ଇଚ୍ଛା ଶୁଣେଇ ଦେଇକି ଚାଲିଗଲା।
ବେଳେବେଳେ ସେ ପଦେ କଥା ହିଁ ମଣିଷକୁ ବହୁତ କଷ୍ଟ ଦେଇଥାଏ। କେତେ ଛୋଟ କଥା ନା ଏସବୁ। ଦାଦା, ଏସବୁ କହିବା କ'ଣ ଦରକାର ଥିଲା? ପୁଣି କ'ଣ କହିଲେ ନା ଗୋଲ୍ଡ ଡିଗର। ଦେଖନ୍ତୁ ଦାଦା, ଏସବୁ ଠିକ୍ ନୁହେଁ। ଦାଦା, ମୁଁ ତମମାନଙ୍କୁ ଆଗରୁ କହିଛି, ସେ ଆମର ଏଠିକି ଆସିକି ସାହାଯ୍ୟ କରୁଛନ୍ତି, ଆଉ ତାଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତା ତାହେଲେ ସେ ଆମମାନଙ୍କର ଫାଇଦା ଉଠେଇଥାନ୍ତା। ସେ ଏତେ ଅସୁବିଧାରେ ଥିଲେ, କିନ୍ତୁ କେବେ ମୋତେ ଟଙ୍କାଟେ ବି ମାଗିନଥିଲେ। ଆଉ ହଁ, ମୁଁ ତାଙ୍କ ଆଈଙ୍କ ଅପରେସନ ପାଇଁ ଯୋଉ ଟଙ୍କା ଦେଇଛି, ସେ ମୋତେ ନିଜେ ଫେରେଇ ଦେବେ ବୋଲି କହିଛନ୍ତି। ମୁଁ ତାଙ୍କୁ ମନା କରିଛି, ହେଲେ ନା, ସେ କିନ୍ତୁ କହିଲେ ମୋତେ ଟଙ୍କା ଫେରେଇବେ ହିଁ ଫେରେଇବେ। ତାହେଲେ କୁହ, ଆମେ ତାକୁ କୋଉ ହିସାବରେ ଗୋଲ୍ଡ ଡିଗର ବୋଲି କହିବା?
ଗୋଲ୍ଡ ମାନେ ତ ସୁନା, ହେଲେ ଡିଗର ମାନେ? ଗୋଲ୍ଡ ଡିଗର ମାନେ ପୁରୁଷମାନଙ୍କଠୁ ଟଙ୍କା ଲୁଟୁଥିବା ନାରୀ। ତାମାନେ ସେମାନେ ମୋତେ ଏଇ ନଜରରେ ଦେଖୁଛନ୍ତି। ହେ ଭଗବାନ, କାହିଁକି ମୋତେ ଏତେ କଷ୍ଟ ଦଉଛନ୍ତି? ଆରେ, ଦୁନିଆରେ କାହାକୁ ସାହାଯ୍ୟ କରିବା କ'ଣ ପାପ?
ଦେଖନ୍ତୁ ଦାଦା, ମୁଁ ଭାବୁଛି କି ତମକୁ ବବଲିକୁ ସରି କହିବା ଦରକାର। ଦେଖନ୍ତୁ ଦାଦା, ସମସ୍ତଙ୍କର ସେଲ୍ଫ ରେସ୍ପେକ୍ଟ ବୋଲି କିଛି ଅଛି, କିନ୍ତୁ ତମେ ତାଙ୍କୁ ମିସବିହେଭ୍ କରିଛ, ତମେ ତାଙ୍କୁ ଇନସଲ୍ଟ କରିଛ, ସେଥିପାଇଁ ତମକୁ ତାଙ୍କୁ ସରି କହିବାକୁ ପଡ଼ିବ। ଦାଦା, ଦାଦା, ମୋ କଥା ଟିକେ ଶୁଣନ୍ତୁ। ଦାଦା, ମୋ କଥା ଟିକେ ଶୁଣନ୍ତୁ। ଦାଦା।
ଦେଖ ପ୍ରତାପ, ତମକୁ ଡକ୍ଟର ମନା କରିଛନ୍ତି ନା ଏତେ ଟେନସନ୍ ନେବା ପାଇଁ?
ତାହେଲେ କ'ଣ କରିବି ତମେ କୁହ? ଆରେ ସେ ଝିଅକୁ ସରି ମାଗିବାକୁ କହୁଛି ତରୁଣ, ପୁଣି ମତେ। ମତେ ତ ଲାଗୁଛି ତରୁଣ ପୁରା ଠିକା ନେଇଛି ସମସ୍ତଙ୍କ ସାମ୍ନାରେ ମତେ ବ୍ଲେମ୍ କରିବାକୁ, ଆଉ ତା ସହିତ ତମେ ଆସି ମତେ ଭାଷଣ ମାରୁଛ।
ହେଲେ ପ୍ରତାପ, ତରୁଣର କହିବାର ମାନେ ହେଲା?
କ'ଣ କହିବାର ମାନେ? ହଁ, କ'ଣ କହିବାର ମାନେ? ଶୁଣ, ମତେ ଜ୍ଞାନ ଦେବା ଦରକାର ନାହିଁ, ମୁଁ ଭଲ ଭାବରେ ବୁଝି ସାରିଛି। ସେ ଝିଅ ଆମ ତାରାର ନାଁ ୟୁଜ୍ କରି ଫାଇଦା ଉଠେଇବାକୁ ଚେଷ୍ଟା କରୁଛି, ଯୋଉଟା ମୁଁ କେବେ ବି ହବାକୁ ଦେବିନି। ଆଉ ଆମ ଅସହାୟତାର ଫାଇଦା ଉଠାଉଛି ସେ।
ଦେଖ, ସେସବୁ ବିଷୟରେ ତ ମୁଁ କିଛି ବି ଜାଣିନି, ହେଲେ ଏତିକି ଜାଣିଛି ଏସବୁ କରିବା ଏତେ ସହଜ ନୁହଁ। ସେ ତାରା ନା କାହିଁକି ୟୁଜ୍ କରିବ?
ହଁ ବାବା, ମା ଠିକ୍ କହୁଛନ୍ତି।
ତମେ ଥରେ ଭାବିଲ, ତାରାର ଚେହେରା ସହିତ ବବଲିର ଚେହେରା ମିଶୁଛି ବୋଲି ତାକୁ କେତେ କଷ୍ଟ ହେଉଥିବ।
ଆରେ ସେଇଥିପାଇଁ ତ ସେ ଆମ ସମସ୍ତଙ୍କଠୁ ଫାଇଦା ନେଉଛି ଆଉ ଆଗକୁ ଫାଇଦା ନେବ। ସେ ଯାହା କରିବା କଥା କରୁ, ହେଲେ ମତେ ତ କେବଳ ମୋ ନାତୁଣୀ ପାଇଁ ଚିନ୍ତା ହେଉଛି।
ଆଉ ସେଥିପାଇଁ ତମକୁ ଟିକେ ହ୍ୟାଣ୍ଡେଲ୍ କରିବାକୁ ହବ। ଦାଦା, ଆଉ ଗୋଟେ ଦିନ ପରେ ତାରିଣୀର ବର୍ଥଡେ, ବାସ୍ ସେଇଦିନ ପାଇଁ ମୁଁ ମୋ ଝିଅକୁ ଖୁସିରେ ଦେଖିବା ପାଇଁ ଚାହୁଁଛି। ସେଥିପାଇଁ ବବଲି ଏଠି ରହିବା ନିହାତି ଦରକାର। ଦାଦା, ତମକୁ ଗୋଟେ ଥର ତା ସହିତ କଥା ହେବାକୁ ପଡ଼ିବ। ଦେଖ ପ୍ଲିଜ୍, ମୋ ପାଇଁ ନହେଲା ନାହିଁ, ତାରିଣୀ ପାଇଁ ଥରଟେ ତା ସହିତ କଥା ହେବାକୁ ପଡ଼ିବ ଦାଦା।
ତରୁଣ ଆଉ ତାରିଣୀ ତାରାକୁ ବହୁତ ଭଲ ପାଉଥିଲେ। ତାର ଫାଇଦା ମୁଁ ସେ ବବଲିକୁ ଉଠେଇବାକୁ କେବେ ବି ଦେବିନି। ମଝିରେ ପାଚେରୀ ହେଇ ଠିଆ ହେଇଯିବି, କିନ୍ତୁ ତାକୁ ତା ଉଦ୍ଦେଶ୍ୟରେ କେବେ ସକ୍ସେସ୍ ହେବାକୁ ଦେବିନି, କେବେ ବି ନୁହେଁ।
ମୋତେ ଏବେ ବବଲିଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ବର୍ଥଡେ ପାଇଁ ପ୍ଲାନ୍ କରିବାକୁ ପଡ଼ିବ, କାହିଁକିନା ଏବେ ଯେଉଁ ସିଚୁଏସନ୍ ଅଛି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ମୋତେ କେବଳ ଏଥିରେ ବବଲି ହିଁ ହେଲ୍ପ କରିପାରିବେ। ମୋତେ କାଲି ତା ସହିତ କଥା ହେଇ ଘରକୁ ଡାକିବାକୁ ହେବ, କାହିଁକିନା ମୁଁ ଜାଣେ ଆଦି ପାଖରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ସେ ହିଁ ଦାଦା ଆଉ ସମସ୍ତଙ୍କୁ ବୁଝେଇ ପାରିବେ।